ହେଲା ଛୋଟାର କୋଠା। ଡ୍ରଗ୍ସ ମାଫିଆ, ବ୍ରାଉନ୍ ସୁଗାର ବେପାରୀ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର କୋଠାକୁ ପ୍ରଶାସନ ଭାଙ୍ଗିଛି। ସରକାରୀ ଜାଗାରେ 400 ଡିସିମିଲ ଉପରେ ଜବରଦଖଲ କରି ଆଲିଶାନ କୋଠା ତିଆରି କରିଥିଲା। ଶୀତତାପ ନିୟନ୍ତ୍ରିତ କୋଠରୀରେ ଥିଲା ଭୋଗବିଳାସର ଦାମୀ ସାମଗ୍ରୀ। ଗୋଟିଏ କିମ୍ବା ଦୁଇଟି ନୁହେଁ, 4ରୁ 5ଟି ଦାମୀ ଗାଡ଼ି ସେ ଚଢ଼ୁଥିଲା। ଛୋଟାର ଆଡ୍ଡାସ୍ଥଳୀ ଭାଙ୍ଗିବା ପାଇଁ ଗତ ସୋମବାର ଉପଜିଲ୍ଲାପାଳ ନୋଟିସ୍ କରିଥିଲେ। ଡ୍ରଗ୍ସ ବେପାରୀ ଛୋଟାର ଡ୍ରଗ୍ସ ବେପାର, ଜମିବାଡ଼ି ଏବଂ ବେଆଇନ ଖଣି କାରବାରର ମସୁଧା ଏହି କୋଠାରେ ହୋଇଥାଏ। ବିଗତ ପ୍ରାୟ 3 ବର୍ଷ ହେବ କଳା ବେପାର ସାମ୍ରାଜ୍ୟର ବାଦଶାହା ହୋଇଯାଇଥିଲା ଛୋଟା। ପୁଲିସ, ଗୋଇନ୍ଦା ବିଭାଗ ଏବଂ ଅବକାରୀ ବିଭାଗ ଛୋଟା ଉପରେ ନଜର ରଖିଥିଲେ ମଧ୍ୟ ବାରମ୍ବାର ଚକମା ଦେଇ ଛୋଟା ଖସି ଯାଉଥିବାରୁ ଟାର୍ଗେଟ କରିଥିଲା ଏସ୍ଟିଏଫ୍। ଏସ୍ଟିଏଫ୍ର ଏନକାଉଣ୍ଟର ଟିମ୍ ଟାର୍ଗେଟ କରିବା ପରେ ଛୋଟାକୁ ଧରିଥିଲେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ସୁଦ୍ଧା ବୋଧହୁଏ ଛୋଟାର ଏ ଆଲିସାନ ବଙ୍ଗଳା ଭଙ୍ଗାଯାଇ ସାରିଛି।
ଦେଖନ୍ତୁ, ଯେଉଁ ଗୁରୁଜଙ୍ଗର ଯେଉଁ ରହିଛି ଜବରଦସ୍ତପୁର, ସେ ଜବରଦସ୍ତପୁରରେ ଯେଉଁ ଘର କରିଥିଲା 400 ଡିସମିଲ ଜାଗାରେ, ପ୍ରଶାସନ ପକ୍ଷରୁ ଏ ଯେଉଁ ନୋଟିସ୍ ମରାହେଇଛି, ପ୍ରଥମେ ଏଇ ନୋଟିସ୍ ହିଁ ମରାଯାଇଥିଲା ଛୋଟାର ଘର ଭାଙ୍ଗିବା ପାଇଁ। ଗତ ବୁଧବାର ଦିନ ଏଇ ନୋଟିସ୍ ମରାଯାଇଥିଲା ଏବଂ ବୁଧବାର ପରେ ଆଜି ଯେହେତୁ ଛୁଟି ଥିଲା, ତେଣୁ ଆଜି ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଏକ ଦୃଢ଼ ପଦକ୍ଷେପ ନିଆଯାଇଛି। କାରଣ ଅତୀତ ଯଦି ଦେଖିବା, ଛୋଟାର ଘର ଭାଙ୍ଗିବା ପାଇଁ ବାରମ୍ବାର ନୋଟିସ୍ ଦୁଇଥର ହେଇଛି ଏବଂ ଯିଏ ଆସିଛନ୍ତି ଏଠି ଘର ଭାଙ୍ଗିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାର କଥା କହି ଯିଏ ଥିଲେ ଏଠି, ଯିଏ ଛୋଟାର ସହକର୍ମୀମାନେ ଥିଲେ, ସେମାନେ ଏଠି ଭାଙ୍ଗିବାକୁ ଉଦ୍ୟମ କରିଥିଲା ଯେତେବେଳେ ପ୍ରଶାସନ ତାକୁ ଭଙ୍ଗେଇ ଦେଉନଥିଲେ। ଏବଂ ଆଜି ଯେତେବେଳେ ଛୋଟା ଗିରଫ ହେଲା, ଗିରଫ ହେବା ପରେ ଯେତେବେଳେ କୋର୍ଟକୁ ଗଲା ଏବଂ କୋର୍ଟରେ ଆତ୍ମସମର୍ପଣ କଲା, ଆତ୍ମସମର୍ପଣ ପରେ ଛୋଟା ଉପରେ କ୍ରୂର ନଜର ରଖିଥିଲା ଏସ୍ଟିଏଫ୍ର ଟିମ୍। ଏବଂ ଏସ୍ଟିଏଫ୍ ଟିମ୍ ଯେତେବେଳେ ଏଇ ଘରକୁ ଭାଙ୍ଗିବା ପାଇଁ ପ୍ରେସର କଲା, ସେତେବେଳେ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ଏ ଘରକୁ ଭାଙ୍ଗିବା ପାଇଁ ପଦକ୍ଷେପ ନେଲା। ଏବଂ ପଦକ୍ଷେପ ନେବା ସମୟରେ ଯେଉଁ ରହିଛି ତାର ଯେଉଁ ଆଲିସାନ ବଙ୍ଗଳା ରହିଛି, ସେ ଆଲିସାନ ବଙ୍ଗଳାକୁ ଭାଙ୍ଗିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରଖିଛି ପ୍ରଶାସନ। କେବଳ ଯୋଡ଼ିଏ ରୁମ୍ ବର୍ତ୍ତମାନ ଭଙ୍ଗାଯାଇଛି ମନୋଜ, ଯେଉଁ ରୁମ୍ ରହିଛି ସେ ରୁମ୍ର ଯୋଡ଼ିଏ ରୁମ୍ ଭଙ୍ଗାଯାଇଛି ଏବଂ ସେ ଯୋଡ଼ିଏ ରୁମ୍ ଯେଉଁ ରହିଛି ସେ ରୁମ୍କୁ ଭାଙ୍ଗିବା ପାଇଁ ପ୍ରଶାସନ ବର୍ତ୍ତମାନ ପ୍ରାୟ 2 ଘଣ୍ଟା ସମୟ ନେଲାଣି। ଏବଂ ପ୍ରାୟ 3ଟି ହିଟାଚି ମେସିନ୍ ଲାଗିଛି, ମ୍ୟୁନିସିପାଲିଟିର ମଧ୍ୟ ଗୋଟେ ଗାଡ଼ି ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଭଙ୍ଗା କାର୍ଯ୍ୟ ଚାଲିଛି ତାହା ହୁଏତ ଲେଟ୍ ଲାଗୁଛି, ଲେଟ୍ ହେଉଛି। ସେ ଘର ବର୍ତ୍ତମାନ ଦେଖୁଥିବେ ଆପଣ, ସେ ଘର କିଭଳି ଭାବରେ ଭଙ୍ଗାଯାଇଛି। ଏବଂ ସେ ଘର ଯେଉଁ ଭଙ୍ଗାଯାଇଛି ସେ ଘରର ବର୍ତ୍ତମାନ କିଛି ଅଂଶ, ମାତ୍ର କିଛି ଅଂଶ ଏଠାରେ ଭଙ୍ଗାଯାଇଛି, ଆହୁରି ଅନେକ ଅଂଶ ରହିଛି ଭାଙ୍ଗିବା ପାଇଁ। କାରଣ 400 ଡିସମିଲର ଯେଉଁ ରହିଛି ଏଠି ଜାଗା, ସେ ଜାଗାକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ସେ ଆଜି ନିଆଗଲା। କିନ୍ତୁ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଛୋଟା ଏଠାରେ କେମିତି ମାନେ ସାହସ କଲା, ସତ୍ସାହସ କଲା? ପ୍ରଥମରୁ କାହିଁକି ପ୍ରଶାସନ ତାକୁ ବ୍ରେକ୍ ନ ଲଗାଇଲା ଏବଂ ବାରମ୍ବାର କେବଳ ନୋଟିସ୍ ଜାରି କରି ପ୍ରଶାସନ ତାର କାର୍ଯ୍ୟ ଶେଷ କରିଦେଇଥିବା ବେଳେ କାହିଁକି ସେ ଏଠାରେ ଏତେ ବଡ଼ ଘର କଲା, ଯାହାଫଳରେ ଏଠାରେ ଡ୍ରଗ୍ସ ମାଫିଆମାନଙ୍କର ଏକ ଆଡ଼ାସ୍ଥଳୀ ଥିଲା। ବାଲେଶ୍ୱରରୁ ଯେମିତି କୁହାଯାଉଛି ଲେଡି ଡନ୍ ତାକୁ ଯେଉଁ ଯୋଗାଉଥିଲେ, ମାଫିଆ ଲେଡି ଡନ୍ ଏଠାରେ ଆଣି ତାକୁ ଡ୍ରଗ୍ସ ଯୋଗାଉଥିଲେ। ସିଧାସଳଖ ଯିବା, ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ, ପଚାରି ବୁଝିବା। ସାର୍, କ'ଣ କହିବେ, କେତେ ସମୟ ଭିତରେ ଏ ଘରକୁ ଏଭିକ୍ସନ୍ କରାଯିବ ବୋଲି ଆପଣ ଭାବୁଛନ୍ତି?
ସନ୍ଧ୍ୟା ହେବ, ସନ୍ଧ୍ୟା ସୁଦ୍ଧା ଆମର ସରିବ।
କେତେ କ'ଣ ଲାଗିଛନ୍ତି ଆପଣ, କେତେ ରିକ୍ୱିଜିସନ୍?
ଆମର 2ଟା ଜେସିବି, ଗୋଟେ ଲୋଡ଼ର, 2ଟା ଟ୍ରାକ୍ଟର ଲାଗିଛନ୍ତି। ଆମେ ତ ଆରମ୍ଭ କଲୁ 10ଟା ବେଳେ। ଯେହେତୁ ଟିକେ ବିଲ୍ଡଅପ୍ ଏରିଆ ଅଧିକା ଅଛି ଆଉ ଷ୍ଟ୍ରଙ୍ଗ ଘର ହେଇଛି, ଭାଙ୍ଗିବାକୁ ଟିକେ ସମୟ ଲାଗୁଛି, ହେଇଯିବ।
ଦେଖନ୍ତୁ, ଯେତେବେଳେ ଛୋଟା ଗିରଫ ହେଉଛି ସେତେବେଳେ ତାକୁ ତା ଘର ଭାଙ୍ଗିବା ପାଇଁ ଚେଷ୍ଟା ଚାଲିଛି। ପୂର୍ବରୁ ଏଇଭଳି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଥିଲା କି ତାକୁ ଚେକ୍ ଦେବା ପାଇଁ?
ନା, ଏ ଘରଟା ସେ ଆଗରୁ କରିନି। ଏ ଘରଟା ଜାନୁଆରୀ ମାସରେ ସେ ଷ୍ଟାର୍ଟ କଲା। ଯେତେବେଳେ ଜାନୁଆରୀ ମାସରେ ଷ୍ଟାର୍ଟ କଲା, ଆମେ ଇମିଡ଼ିଏଟଲି ନୋଟିସ୍ ଦେଇଥିଲୁ। ଫେବୃଆରୀ ମାସରେ ବି ନୋଟିସ୍ ଦେଇଥିଲୁ ତାକୁ ଭାଙ୍ଗିବା ପାଇଁ। କିନ୍ତୁ ଯେହେତୁ ଇଲେକ୍ସନ୍ ହେଇଗଲା, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ତାପରେ ଆମର ବାତ୍ୟା ହେଇଗଲା, ଇଲେକ୍ସନ୍ ପରେ ପରେ ଫନି ହେଇଗଲା, ଯେଉଁଥିପାଇଁ ଆମକୁ ଭାଙ୍ଗିବା ପାଇଁ ଲେଟ୍ ହେଇଛି।